ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଧମକ। ଚୁକ୍ତି ବିନା ଯୁଦ୍ଧବିରତି ଶେଷ ହେଲେ ପରିଣତି ହେବ ଭୟଙ୍କର। ଇରାନ ଉପରେ ଘନ ଘନ ବୋମାମାଡ଼ କରିବା ନେଇ ଦେଲେ ଚେତାବନୀ। ସେପଟେ ଇରାନ ରାଷ୍ଟ୍ରପତିଙ୍କ ପାଲଟା ଜବାବ, ଆମେରିକା ଇଚ୍ଛାରେ ମୁଣ୍ଡ ନୁଆଇବନି ତେହରାନ। ଆଜି ରାଉରକେଲା ଦିନିକିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 157 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ। ବିଶାଳ ସମାବେଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜିଠୁ 23 ତାରିଖ ଯାଏଁ କଟକ ଜିଲ୍ଲାରେ ସବୁ ସରକାରୀ ବେସରକାରୀ ସ୍କୁଲ କଲେଜ ଛୁଟି। ଗଞ୍ଜାମ, ପୁରୀ ଜିଲ୍ଲାରେ ପ୍ରଶାସନର ସମାନ ନିଷ୍ପତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସକାଳ 6ରୁ 9 ଯାଏଁ ପାଠପଢ଼ା ପାଇଁ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ପ୍ରକାଶ ପାଇଲା ଜେଇଇ ମେନ୍ସ ପରୀକ୍ଷା ଫଳ। ସାରା ଭାରତରେ 13 ନମ୍ବର ସ୍ଥାନ ସହିତ ଓଡ଼ିଶା ଟପର ହେଲେ ଭବେଶ ପାତ୍ର। ନ୍ୟୁଜ୍ 18 ଓଡ଼ିଆରେ ରଖିଲେ ପ୍ରଥମ ପ୍ରତିକ୍ରିୟା। କହିଲେ, ଦିନକୁ କରୁଥିଲେ 10 ଘଣ୍ଟାର ପରିଶ୍ରମ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସକୁ ଦେଉଥିଲେ ଗୁରୁତ୍ୱ। କଡ଼ ଲେଉଟାଉଛି କି କଟକ ରାଜନୀତି? ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅଟକାଇ ସ୍ୱାଗତ କଲେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଲେ, କେଉଁ ଦଳକୁ ଯିବେ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ ଲୋକେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ନଜର ଆସିଲେ ବିଧାୟକ ସୌଭିକ ବିଶ୍ୱାଳ ଓ ଦେବୀରଞ୍ଜନ ତ୍ରିପାଠୀ। ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ସମ୍ପନ୍ନ। ପବିତ୍ର ଅକ୍ଷୟ ତୃତୀୟାରେ ହେଲା ଥାଳ ଉଠା। ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର କନ୍ୟା ପିତାମାତା ହେଲେ ଶାସନ ଗାଁର ପ୍ରଦୀପ ମିଶ୍ର ଓ ବୀଣାପାଣି ମିଶ୍ର। ଝାଡ଼ୁଆପଡ଼ାର କନ୍ୟା ପିତାମାତା ହେଲେ ଗ୍ରୀନ୍ ପାର୍କର ଜୟ ବିଜୟ ଓ ପୁନମ ବେଦୀ।
ହେଡଲାଇନ୍ସର ପ୍ରାୟୋଜକ।